ଚମ୍ପା ଅପା 14 ବର୍ଷରୁ ବାହା ହେଇ ଆସିଥାଏ ହରିପୁର ଗାଁକୁ। ବାଲ୍ୟ ବିବାହ ପ୍ରଥା ଚାଲିଥାଏ ତ ସେତେବେଳେ। ତ ବାପା ମା ଆଗେ ଝିଅ ବାହାଘର ସାରିଦେଲେ ଗଲା, ସେ 14 ବର୍ଷ ହେଇଥାଉ ବା 10 ବର୍ଷ ହେଇଥାଉ। ଚମ୍ପା ଅପାର ବି 6 7 ଭଉଣୀ ଥିଲେ, ତ ସଅଳ ସଅଳ ଚମ୍ପା ଅପା ପାଳି ପଡ଼ିଗଲା। ତ ହରିପୁର ଗାଁରେ ଦୀନବନ୍ଧୁ ଦାସଙ୍କୁ ବିବାହ କରିଥିଲେ ଚମ୍ପା ଅପା। ପିଲାଟି ଦିନରୁ ସେ ମା ମନସାଙ୍କୁ ଭଲ ପାଉଥିଲେ, ସବୁ ଠାକୁରଙ୍କୁ ଭଲ ପାଆନ୍ତି। ଆଉ ହରିପୁର ଗାଁର ଗ୍ରାମ ଦେବତୀ, ଇଷ୍ଟ ଦେବତୀ ଯିଏ ମା ମନସା। ଚମ୍ପା ଅପା ନୂଆ ବୋହୂ ହେଇ ଆସିଲା ବେଳେ ତାଙ୍କ ଶାଶୁ ତାଙ୍କ ସହ ମିଶି ମନ୍ଦିରକୁ ଯାଆନ୍ତି, ଆଉ ମନ୍ଦିର ଓଳନ୍ତି, ଖରକନ୍ତି, ଆଉ ମା ପାଇଁ ନାଲି ଟହ ଟହ ମନ୍ଦାର ଫୁଲ କେତେଟା ନେଇ ମାଆକୁ ସଜେଇ ଦେଇ ଆସନ୍ତି। ଏଟା ତାଙ୍କର ନିତିଦିନିଆ କାମ। ପାଇଟି ସରିଲା ମାନେ ଶାଶୁ ସହ ମିଶି ମନ୍ଦିର ଯିବା ଚମ୍ପା ଅପାର ଯେମିତି ଗୋଟିଏ ଆଦତ ହେଇଯାଇଥିଲା। ଇତିମଧ୍ୟରେ ଶାଶୁ ବି ଚାଲିଗଲେ ଆରପାରିକୁ, ଆଉ ଚମ୍ପା ଅପା ଏକା ଯାଏ। ସେ ବା ମୂର୍ଖଟା କ'ଣ ସ୍ତୋତ୍ର ଶ୍ଳୋକ ଜଣାଣ ଗାଇବ, କ'ଣ ବା ମାଗିବ ମାଆକୁ? କେବଳ ଶାଶୁଙ୍କ ପାଖରୁ ଯାହା ଟିକେ ଶିଖିଥିଲା ଦୁଇ ଧାଡ଼ି, ସେତିକି କହି ମାଆଙ୍କୁ ନାଲି ମନ୍ଦାର ଫୁଲ ଅର୍ପଣ କରେ। ଆସ୍ତିକେ ମୁନିର ମାତା ବାସୁକୀ ଭଗିନୀ ତଥା ଜଳାତ୍କାର ମୁନିର ପତ୍ନୀ ମା ମନସା ଦେବୀ ନମ। ଏତିକି କହି ମୁଣ୍ଡିଆଟେ ମାରି ତାର ସଂସାରକୁ ଭଲରେ ରଖିଥା ମା, ଏ ଗାଁର ଲୋକମାନଙ୍କୁ ଭଲରେ ରଖିଥା, ତୁ ଏ ଗାଁର ଇଷ୍ଟ ଦେବୀ, ଏମିତି ବହୁତ କଥା କହି ସେ ଆସି ଯାଇ ଆସିଲେ ପାଣି ଅନ୍ନ ଗ୍ରହଣ କରେ। ଚମ୍ପା ଅପାର ସୁଖ ଦୁଃଖର ସଂସାର ଏମିତି ଚାଲିଥାଏ। ଦୁଇ ପୁଅ ଆଉ ଗୋଟେ ଝିଅ ଚମ୍ପା ଅପା କୋଳରେ ମା ମନସା ଦେଲେ। ଆଉ ଝିଅକୁ ଚମ୍ପା ଅପା ପାଳି ଲାଳି ବଡ଼ଟିଏ କରି ହାତକୁ ଦି ହାତ କରିଦେଲେ। ଗରିବ ଘର ତ, ପ୍ରସ୍ତାବ ଭଲ ଜୁଟିଲା ତ ଦେଇଦେଲେ। ଆଉ ପୁଅ ଦିଟା କଥା କହିଲେ ନ ଚଳେ, ସେମାନେ ତ ଜନ୍ମରୁ ବେଉଡ଼ା, ପାଠଶାଠ ତ ତାଙ୍କ ଦ୍ୱାରା ହେଲାନି। କେବଳ ମଦ ପିଇ ମାତାଲ ହେଇ ଗାଁ ଶେଷ ମୁଣ୍ଡରେ ଥିବା ବରଗଛ ପାଖରେ ତାସ ଖେଳିବା ତାଙ୍କର ଗୋଟିଏ କାମ। ଘରେ ଯାହା ଥିଲା ସବୁ ଭାଙ୍ଗି ରୁଜି ବିକି ସବୁ ମଦ ଖାଇ ଉଡ଼ାଇ ଦେଲେ। ଚମ୍ପା ଅପା ଆଉ ଦୀନବନ୍ଧୁ ବାବୁ ବହୁତ ଦୁଃଖରେ ଥାଆନ୍ତି। ଏଇ ବୁଢ଼ା ବୁଢ଼ୀ ଦି ଜଣ ଯାକ ଖିଆପିଆ ସାରି ଚାଷ କାମକୁ ବିଲକୁ ଯାଆନ୍ତି। ଭଲା ପୁଅ ଦିଟା ସାଥିରେ ଯାଆନ୍ତେ। ଏକଥା କହି ମା ପାଖରେ ବହୁତ ମନ ଦୁଃଖ କରେ। ଏମିତି ଦିନେ କାଳ ହେଲା ଯେ ଦୀନବନ୍ଧୁ ଦାସ ଆରପାରିକୁ ଚାଲିଗଲେ। ଚମ୍ପା ଅପା ଏକା ହୋଇଗଲେ। ବୁଢ଼ୀ ଗତର, କେତେ ବା ଆଉ ଖଟିବ, ଆଖିକୁ ବି ଭଲସେ ଦେଖାଯାଉନି। ସେଇ ଗତରରେ ଯାଇ ବିଲବାଡ଼ିରେ ଯାହା ପାରେ 5 ଗୁଣ୍ଠ 6 ଗୁଣ୍ଠ ପୋତି ପକାଏ। ସେତିକ ବି ପୁଅ ଗୁଡ଼ା ସହିପାରିଲେନି ଯେ ସେ ବିଲବାଡ଼ିକୁ ବିକିକି ସବୁ ଖାଇଦେଲେ, ଭାଗ ବଟରା କରି ନେଇକି ସବୁ ବିକି ଖାଇଦେଲେ। ଏପଟେ ଚମ୍ପା ଅପା ଓଳିଏ ଖାଇଲେ ଓଳିଏ ଉପାସ ରହୁଛି, ଆଉ ବୁଢ଼ୀ ବି ହେଇଗଲାଣି, କାହା ଘରେ କାମ କରି ଭଲା ଚଳି ପାରନ୍ତା କି? ଦେହରେ ବଳ ଥିଲେ ତ। ପୁଅମାନେ ଚମ୍ପା ଅପା ସେଇ ଦାଣ୍ଡ ପିଣ୍ଡାରେ ଏକା ବସିଥାଏ। ଆଉ ସବୁଠୁ ବଡ଼ ଦୁଃଖ ହେଲା, ସେ ଖାଉ କି ନ ଖାଉ ମା ମନୀଷା ମନ୍ଦିରକୁ ଯାଇପାରେନି। ଗାଁର ଯେଉଁ ଇଷ୍ଟଦେବୀ ଅଛନ୍ତି, ଗ୍ରାମ ଦେବତୀ, ତାଙ୍କ ସେବା ଯେଉଁ କରେ, ନିତିଦିନ ତାଙ୍କ ମନ୍ଦିର ଖରକେ, ନିତିଦିନ ମାଆଙ୍କୁ ନାଲି ମନ୍ଦାର ଦିଏ, ସେତକ ବି କରିପାରିଲା ନାହିଁ। ଗୋଡ଼ ଆଉ ଚାଲୁନଥିଲା କି ପାଦ ଆଉ ଚାଲୁନଥିଲା କି ଆଖିକୁ ଆଉ ଦେଖା ବି ଯାଉନଥିଲା। ମାଆଙ୍କର ପ୍ରିୟ ବି ଥିଲେ ଚମ୍ପା ଅପା। ତ ମା ବି ମାନେ କ'ଣ କେଜାଣି ଅନୁଭବ କଲେ, ଭକ୍ତ ଯେତେବେଳେ ଅସୁବିଧାରେ ପଡ଼େ ଭଗବାନ ତା ପାଖକୁ ନିଜେ ଆସନ୍ତି, ଏଟା ଯୁଗେ ଯୁଗେ ସତ୍ୟ। ତ ଚମ୍ପା ଅପା ଯେମିତି 3-4 ମାସ ଆଉ ମାଆଙ୍କ ପାଖକୁ ଗଲାନି, ମାଆଙ୍କ ହୃଦୟ ବ୍ୟାକୁଳ ହେଇଗଲା, ବ୍ୟଥିତ ହେଲା। ତାଙ୍କର ପ୍ରିୟ ଭକ୍ତ, ତାଙ୍କର ଏତେ ବଡ଼ ସେବକ, ଏତେ ବଡ଼ ପୂଜାରୀ ପୂଜାରିଣୀ, ସେ ମାଆଙ୍କ ପାଖକୁ ଯାଇପାରିଲାନି। ତ ମା କ'ଣ କଲେ, ଦିନକର ଘଟଣା, ଚମ୍ପା ଅପା ଆଖିକୁ ଆଉ ଦେଖାଯାଉନଥାଏ, ଅଣ୍ଡାଳି ଅଣ୍ଡାଳି ବଡ଼ି ଭୋରରୁ ଉଠି ଯାହା ଟିକେ ପାଇଟି ସାରି ସେଇ ପିଣ୍ଡାରେ ବସିଥାଏ। ଅନ୍ଧାର ପାହି ନଥାଏ, ଝାପ୍ସା ଅନ୍ଧାର ଥାଏ। ଦେଖିଲେ ତାଙ୍କ ତାଟି କବାଟ ପାଖରେ ଗୋଟେ ସୁନ୍ଦର ଗୁଲଗୁଲିଆ ଝିଅଟିଏ ଠିଆ ହେଇଛି, ନାଲି ଶାଢ଼ୀ ପିନ୍ଧିଛି, ଧୋବ ମାନେ ଧୋବ ଫର ଫର ରଙ୍ଗ ତାର, ପୁରା ଦେଖିବାକୁ ବହୁତ ସୁନ୍ଦର ଠିଆ ହେଇଥାଏ। ମା ଯାଇ ପଚାରିଲେ, ଇଲୋ ତୁ କିଏ, କାନ୍ଦୁଛୁ କାହିଁକି ଏଠି ଠିଆ ହୋଇ? ସେ ଝିଅ କହିଲା, ମୋ ନାଁ ମନୀଷା, ମୋ ଘର ସେଇ ପାଖ ଗାଁରେ। ଜାଣିଛ, ହଇଜା ମହାମାରୀରେ ମୋ ବାପା ମା ମରିଗଲେ। ବୁଢ଼ୀ ମା, ତମ ଘରେ ମୋତେ ଦୁଇଟା ଖାଇବା ପାଇଁ ଦେବ? ବୁଢ଼ୀ ତ ସ୍ନେହ ରଙ୍କୁଣୀ, ତାକୁ ସ୍ନେହରେ ପଦେ ଯିଏ କଥା କହି ପକେଇଲା ତାର ସବୁ ସଇଲା। ତ ବୁଢ଼ୀ କହିଲା, ହଉ ଆସେ, ଆମ ଘରେ ତ କିଛି ନାହିଁ, ମୁଁ ଯେଉଁ ଖୁଦ ଯାଉ ବନେଇଥିଲି ତାକୁ ଖାଇବୁ ନା? ମା, ତୁ ଯାହା ଦେବୁ ମୁଁ ଖାଇବି, ମୋ ପେଟରେ ପ୍ରବଳ ଭୋକ। ଏମିତି କହି ମା ମନସା ବୁଢ଼ୀ ସହିତ ଗଲେ ଆଉ ତା ଦାଣ୍ଡ ପିଣ୍ଡାରେ ବସି ଖୁସିରେ ଖୁସିରେ ଖୁଦ ଯାଉ ଖାଇଲେ। ଖାଉ ଖାଉ କହିଲେ, ବୁଢ଼ୀ ମା, ତୁ କ'ଣ ମନ୍ଦାର ଫୁଲ ବାଡ଼ିରେ ଏତେ ସାରା ଲଗେଇଛୁ? ନା ହଁ, ମୋ ବହୁ କାଳରୁ, ମୋ ଶାଶୁ ଅମଳରୁ ମୁଁ ମା ମନସାଙ୍କୁ ଡାକେ, ମା ମନସାଙ୍କୁ ପୂଜା କରେ ଆଉ ତାଙ୍କ ପାଖକୁ ସବୁଦିନ ମନ୍ଦାର ଫୁଲ ନେଇଯାଏ। କିନ୍ତୁ ଆଉ ଆଖିକୁ ତ ଦେଖାଯାଉନି, ପାଦ ବି ଚାଲୁନି, ସେତେ ଦୂର ଯାଇପାରୁଛି କାହିଁ? ନା ମୁଁ ନେଇଯିବି ଏ ମନ୍ଦାର ଫୁଲ, ତ ମା ମନସାଙ୍କୁ ଦେଇଦେବି। ତୁ ନେଇଯିବୁ ଝିଅ? ମନୀଷା କହିଲା, ହଁ ମୁଁ ନେଇଯିବି। ବୁଢ଼ୀ କହିଲା, ତୁ ଯଦି ପାରୁଛୁ ନେ, ନହେଲେ ମୁଁ କ'ଣ କରିବି କହିଲୁ? ହଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି ମାଉସୀ, କହିବି? ସେ ମନ୍ଦାର ଫୁଲରେ ନା ମୁଁ ଗୋଟେ ଗଜରା କରି ମୋ ଗଭାରେ ଲଗେଇଦେବି, କହିଲୁ କେମିତି ଲାଗିବ କହିଲୁ, ଭଲ ଲାଗିବ ନା? ବୁଢ଼ୀ କହିଲା, ତୋର ଯାହା ଇଚ୍ଛା। ତାପରେ ମନ୍ଦାର ଫୁଲରେ ଗଜରା କରିକି ଲଗେଇଦେଲେ। ବୁଢ଼ୀ ଦେଖୁଥାଏ, ମନ୍ଦାର ଫୁଲର ଗଜରା କରି କୁନି ଝିଅଟି ତା ଗଭାରେ ଲଗେଇଦେଲା, ବହୁତ ସୁନ୍ଦର ଲାଗିଲା। ଆଉ ବୁଢ଼ୀ ମାଉସୀ କହିଲା, ତୁ ତ ଘରକୁ ଯିବୁନି କି ଝିଅ? ନା, ମୁଁ ତୋ ପାଖରେ ରହିବି, ତୋର ସବୁ କାମ କରିବି, ତୋ ପାଖରେ ଟିକେ ରହିବାକୁ ଦେବୁ? ମୋର ଦୁନିଆରେ ବାପା ମା କେହି ନାହାନ୍ତି, ମୁଁ କୁଆଡ଼େ ଯିବି କହିଲୁ? ତୁ ବି ଏକା, ମୁଁ ବି ଏକା, ଆମେ ଦୁହେଁ ସାଙ୍ଗ ହୋଇ ଆଜିଠୁ ରହିବା। ବୁଢ଼ୀ ମାଉସୀ କ'ଣ କରିବ, ସେ ପୁରା ଖୁସିରେ ପାଗଳ ହୋଇଗଲା। ମାନେ ଭାସି ଯାଉଥିବା ଲୋକର କୁଟା ଖିଅକୁ ସାହା ହେଲା ଭଳିଆ ବୁଢ଼ୀ ଅଚଳ ଅବସ୍ଥାରେ ଏ ଝିଅଟି ଯେତେବେଳେ ରହିବ କହୁଛି, ବୁଢ଼ୀ ଅତ୍ୟନ୍ତ ଖୁସି ହେଲା ଆଉ ଝିଅଟିକୁ ନିଜ ପାଖରେ ରଖିଲା। ଏମିତି ଗାଁ ଲୋକ ଟୁପୁରୁ ଟାପୁରୁ ହେଉଥାନ୍ତି, ଆରେ ବୁଢ଼ୀ ପାଖକୁ ପୁଣି ସେ ଝିଅ କିଏ ଆସିଲା? ତାର ତ ଗୋଟେ ଝିଅ ଥିଲା, ସେ ତ ବାହା ହେଇଯାଇଥିଲା, ପୁଣି ଏ ଝିଅ କିଏ? ଏମିତି ହେଉଥାଏ। ବୁଢ଼ୀର ମା ମନସା ରହିବା ଠାରୁ ବୁଢ଼ୀ ଆଖିକୁ ଭଲ ଦେଖାଗଲା। ବୁଢ଼ୀ ଟିକେ ସୁସ୍ଥ ସବଳ ହେବାରେ ଲାଗିଲା, ବୁଢ଼ୀ ଭଲ ଚାଲିପାରିଲା। ଆଉ ବୁଢ଼ୀର ମାନେ ଯାହା ଧନଧାନ୍ୟରେ ଆସ୍ତେ ଆସ୍ତେ ପରିପୂର୍ଣ୍ଣ ହେଲା। ଏହା ଦେଖି ଗାଁ ଲୋକଙ୍କର ଆହୁରି ଈର୍ଷା ହେଲା, ଆହୁରି ସେମାନେ ଟୁପୁରୁ ଟାପୁରୁ ହେଲେ, ଏ ଝିଅ ନିଶ୍ଚୟ କିଛି ଗୁଣିଗାରେଡ଼ି ଜାଣିଛି, ଏ ଝିଅ କୌଣସି ଗୋଟେ ଯାଦୁଗରୀ ଝିଅ, ନହେଲେ ଏ ବୁଢ଼ୀର ଅବସ୍ଥା ଯାହା ହେଇଥିଲା, ଏ ବୁଢ଼ୀ କେମିତି ଏତେ ସୁଧୁରି ପାରିଲା? ଲୋକମାନେ ସେ ଝିଅକୁ ବହୁତ କଟୁ କଥା କହିଲେ। ଆଉ ସେ ଝିଅଟି ଶେଷରେ ବାଧ୍ୟ ହୋଇ, ଏତେ କଟୁ କଥା କହିଲେ, ସେ ଝିଅଟି ଶେଷରେ ବାଧ୍ୟ ହୋଇ ପୁଣି ଫେରିଗଲା, ପୁଣି ବୁଢ଼ୀ ଘରୁ ଚାଲିଗଲା। ଆଉ ସେଇଦିନ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ବୁଢ଼ୀ ମନୀଷା ବହୁତ ଆତୁର ଭାବେ ଚିତ୍କାର କରି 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 ନ ଖାଇ ନ ପିଇ ଶେଷରେ ଆଖି ବୁଜିଲା। ଆଉ ଯେତେବେଳେ ବଡ଼ ପଣ୍ଡା ଯାଇ ଦେଖିଲେ, ମା ମନୀଷାଙ୍କ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ସେ ଯାଇ ଦେଖିଲା ବେଳକୁ ମାଙ୍କର ମୂର୍ତ୍ତି ଆଉ ସେ ମନ୍ଦିରରେ ନଥାଏ, ମୂର୍ତ୍ତି ମଳିନ ପଡ଼ିଯାଇଥାଏ। ଆଶ୍ଚର୍ଯ୍ୟ ହେଲେ, ଗାଁରେ ଚହଳ ସୃଷ୍ଟି ହେଲା। ତ ତାଙ୍କୁ ସ୍ୱପ୍ନ ହେଲା, ରାତିରେ ସ୍ୱପ୍ନ ହେଲା କି ମୋର ଭକ୍ତଠୁ ମୋତେ ଅଲଗା କରିଦେଇଛ, ତେଣୁ ମୁଁ ସେ ଗାଁରେ ଆଉ ପୂଜା ପାଇବି ନାହିଁ ଇଷ୍ଟ ଦେବୀ ରୂପେ। ଯଦି ପୂଜା ପାଇବାକୁ ଚାହୁଁଛି ତାହେଲେ ଗାଁ ଲୋକ ଆସି ମୋତେ ଭୁଲ ମାଗନ୍ତୁ, ମୋ ପାଦ ତଳେ ଶରଣ ପଶିଲେ ଯାଇ ମୁଁ ସେ ଗାଁରେ ପୁଣି ଇଷ୍ଟ ଦେବୀ ରୂପେ ପୂଜା ପାଇବି, ନଚେତ୍ ସେ ଗାଁରେ ମୁଁ ପୂଜା ପାଇବି ନାହିଁ। ତ ସବୁ ଗାଁ ଲୋକ ଆସି ଜୟ ମା ମନୀଷା, ଜୟ ମା ମନୀଷା କହି ପୁଣି ମାଆଙ୍କୁ ଗାଁକୁ ଫେରେଇ ଆଣିଲେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।